ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core to education class, core to education. ହଁ, ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ହଁ, ପ୍ଲେଲିଷ୍ଟ ନିହାତି ଫଲୋ କରିବେ, ନହେଲେ ଆପଣମାନେ କିଛି ବୁଝିପାରିବେନି। ମୁଁ କାହା ଉପରେ କେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣ କିଛି ଜାଣିପାରିବେନି। ଓକେ, ତ ପ୍ଲେଲିଷ୍ଟକୁ ନିହାତି ଫଲୋ କରନ୍ତୁ। ହଁ, ଦେଖନ୍ତୁ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ବୃଦ୍ଧି ଆଉ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ବୃଦ୍ଧି ଆଉ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଜାଣିଛନ୍ତି? ବୃଦ୍ଧି ମାନେ କ'ଣ କହିଲି ମୁଁ ଆପଣଙ୍କୁ ମଧ୍ୟ ସବୁ ଭିଡ଼ିଓରେ କହୁଛି। ବୃଦ୍ଧି ମାନେ ଆପଣଙ୍କ ଶାରୀରିକ ଚେଞ୍ଜେସ୍ କୁହନ୍ତି ବୃଦ୍ଧି। ଆପଣଙ୍କ ହାତ ବଢ଼ିଯାଉଛି, ଆପଣ ଡେଙ୍ଗା ହେଇଯାଉଛନ୍ତି, ଆପଣ ମୋଟା ହେଇଯାଉଛନ୍ତି, ସେଇଟା ଖାସ କରି ତାକୁ କୁହନ୍ତି ବୃଦ୍ଧି କହନ୍ତି। କିନ୍ତୁ ବିକାଶ ମାନେ ଆପଣଙ୍କର ସବୁର ବିକାଶ କୁହନ୍ତି ବିକାଶ। ଯେମିତି ଆପଣଙ୍କ ମନର ବିକାଶ ହେଉଛି, ଆପଣଙ୍କ ଶରୀରର ମଧ୍ୟ ବିକାଶ ହେଉଛି, ସେମିତି ଆପଣଙ୍କର ନୈତିକତାର ମଧ୍ୟ ବିକାଶ ହେଉଛି, ଆପଣଙ୍କ ମାନେ ସାଂସ୍କୃତିକ ଗୁଣର ମଧ୍ୟ ଆପଣଙ୍କର ବିକାଶ ହେଉଛି। ବୁଝିପାରୁଛନ୍ତି? ମାନେ ସବୁର ବିକାଶ କୁହନ୍ତି ବିକାଶ, କିନ୍ତୁ ବୃଦ୍ଧି ମାନେ କେବଳ ଶାରୀରିକ ଚେଞ୍ଜେସ୍। ତାହେଲେ ଆପଣ ଭାବୁଥିବେ ସାର୍, ଯେଉଁ ବିକାଶ ଅଣ୍ଡରରେ କ'ଣ ବୃଦ୍ଧି ଯାଉଛି? ଓବିୟସଲି ବିକାଶ ଅଣ୍ଡରରେ ମଧ୍ୟ ବୃଦ୍ଧି ଯାଉଛି। ବୁଝିପାରୁଛନ୍ତି? ବୃଦ୍ଧି ମାନେ ମଧ୍ୟ ଆପଣ ଭାବନ୍ତୁ ସେ ଶାରୀରିକ ବିକାଶକୁ ମଧ୍ୟ ବୃଦ୍ଧି କହନ୍ତି। କ୍ଲିଅର୍? ତାହେଲେ ଏଇଟା କାହିଁ ଆମେ ପଢ଼ୁଛେ? ଦେଖନ୍ତୁ, ଗୋଟେ ତାର ପର୍ଟିକୁଲାର ରିଜନ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆପଣଙ୍କର ଆସୁଛି। ତାର ପାର୍ଥକ୍ୟ କ'ଣ ଦେଖନ୍ତୁ, ଆମେ ଦେଖିବା। ପ୍ରଥମ ପାର୍ଥକ୍ୟ ହେଉଛି ଶରୀରର ପରିମାଣାତ୍ମକ ପରିବର୍ତ୍ତନ ବୃଦ୍ଧି କୁହାଯାଏ, ବୁଝିଲେ, ଯାହାକି ଆକାର, ଓଜନ, ଉଚ୍ଚତା ଆଦିକୁ ପରିବର୍ତ୍ତନ ଆଦି ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରିଥାଏ। କିନ୍ତୁ ବିକାଶ ମାନେ ମନେ ରଖିବେ ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ପ୍ରକ୍ରିୟାକୁ ବିକାଶ କହନ୍ତି, ଯାହାକି ଖାସ କରି ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ବ୍ୟକ୍ତିର ମାନସିକ, ସାମାଜିକ, ଆବେଗିକ, ନୈତିକ ଦିଗର ପରିବର୍ତ୍ତନ ସହ ଜଡ଼ିତ ଅଟେ। ମୁଁ ଆପଣଙ୍କୁ ମଧ୍ୟ ଏଇ ସାଙ୍ଗେ ସାଙ୍ଗେ କହିଲି ଦେଖ, ବୃଦ୍ଧି ମାନେ ଆଜ୍ଞା ମନେ ରଖିବେ କେବଳ ଶରୀରର ଚେଞ୍ଜେସ୍କୁ କହନ୍ତି, ଅର୍ଥାତ୍ ଆପଣ ତାକୁ ମାପିପାରିବେ, ଆଉ ଯାହାକୁ ଆପଣ ମାପିପାରିବେ ସେଇଟା ଆଜ୍ଞା ଗୋଟେ ପରିମାଣ ଆକାରରେ ସ୍ଥିର ହୋଇଥାଏ। 5 ମିଟର, 10 ମିଟର, ସେ ତା'ର ଓଜନ ହେଉଛି ସପୋଜ 40 କେଜି, ମାପି ପାରୁଛନ୍ତି ନା, ତା'ର ପରିମାଣ ଅଛି ନା, ଦେଖ। କିନ୍ତୁ ବିକାଶ ଆଜ୍ଞା ଦେଖନ୍ତୁ, ଏଇଟା ତା'ର ଏକରେ ତ ପରିମାଣ ଅଛି, ଦୁଇରେ ସେଇଟା ଗୋଟେ ଗୁଣାତ୍ମକ ପରିବର୍ତ୍ତନକୁ ମଧ୍ୟ ବୁଝାଉଛି। ଗୁଣାତ୍ମକ ପରିବର୍ତ୍ତନ ମାନେ ଯାହାକୁ ଆପଣ ମାପିପାରିବେନି ଏତେ ସହଜରେ, ତାକୁ ଆପଣ କହିପାରିବେ ଗୁଣାତ୍ମକ ପରିବର୍ତ୍ତନ। ଯେମିତି ଆପଣ ଦେଖନ୍ତୁ, ଏଇଲେ ସପୋଜ ଗୋଟେ ପିଲାଟେ ପାଠ ପଢ଼ୁଛି, ପାଠ ପଢ଼ି ତାର କେତେ ବ୍ରେନ୍ ପାୱାର ଅଛି ଆପଣଙ୍କୁ ଜାଣିପାରିବେ? କ'ଣ ମାପିପାରିବେ ଏତେ ସହଜରେ? ଯଦି ସେ ଭଲ ପାଠ ପଢ଼ିଥିବ ଆପଣ କ'ଣ କହିବେ? ଏଇଟା ଗୋଟେ ଭଲ ପିଲାଟେ, ଅର୍ଥାତ୍ ତାର ଗୋଟେ ଭଲ ଗୁଣ ଅଛି, ସେ ଭଲ ପାଠ ପଢ଼ୁଛି। ଆପଣ କ'ଣ କହିବେ? ତାର ଗୋଟେ ଗୁଣାତ୍ମକ ପରିବର୍ତ୍ତନ ହେଲା ନା ତାର ପରିମାଣାତ୍ମକ ପରିବର୍ତ୍ତନ ହେଲା? ପରିମାଣାତ୍ମକ ପରିବର୍ତ୍ତନ ଯାହାକୁ ଆପଣ ମାପିପାରିବେ, ମେଜରମେଣ୍ଟ କରିପାରିବେ, 10 ସେଣ୍ଟିମିଟର, 5 ସେଣ୍ଟିମିଟର ଏମିତି କରି ମାପିପାରିବେ। କିନ୍ତୁ ଗୁଣାତ୍ମକ ପରିବର୍ତ୍ତନ ମାନେ ଯାହାକୁ ଆପଣ ଏତେ ସହଜରେ ମାପିପାରିବେନି, କେବଳ ଆପଣ ତାକୁ କହିବେ ନା ଏଟାର ଭଲ ଗୁଣ ଅଛି। ସପୋଜ ସେ ଠାକୁରଙ୍କୁ ବେଶୀ ପୂଜା କରୁଛି, ଆପଣ କହିବେ ନା ଏଟାର ଭଲ ଗୁଣ ଅଛି, ସେ ଆଧ୍ୟାତ୍ମିକବାଦୀ, ଅର୍ଥାତ୍ ତାର ଆଧ୍ୟାତ୍ମିକ ପରିବର୍ତ୍ତନ ହେଉଛି, ଆଧ୍ୟାତ୍ମିକ ବିକାଶ ମଧ୍ୟ ହେଉଛି। ଅର୍ଥାତ୍ ବିକାଶ ମାନେ ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ ବୁଝାଉଛି, ଯାହାକି ଖାସ କରି କେବଳ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧିକୁ ବୁଝାଉନି, ସେ ଖାସ କରି ସବୁର ବୃଦ୍ଧିକୁ ବୁଝାଉଛି। ମାନସିକ, ସାମାଜିକ, ଆବେଗିକ, ନୈତିକ ଦିଗରେ ମଧ୍ୟ ଏଠି ଖାସ କରି ପରିବର୍ତ୍ତନ ସହ ଜଡ଼ିତ। କେଉଁଟା? ବିକାଶ। ଓକେ, ଆଉ ଗୋଟେ କ'ଣ ଡିଫରେନ୍ସ କ'ଣ? ଆଉ ଡିଫରେନ୍ସ ହେଉଛି ବୃଦ୍ଧି କଥା ଆମେ ଦେଖିବା, ବୃଦ୍ଧି ଖାସ କରି ବିକାଶର ଏକ ଅଂଶବିଶେଷ ଅଟେ। ଓବିୟସଲି ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି ବୃଦ୍ଧି ଖାସ କରି ବିକାଶର ଏକ ଅଂଶବିଶେଷ ଅଟେ। ଆମେ ବିକାଶ କଥା ଦେଖିବା, ବିକାଶ ଏକ ସାମଗ୍ରିକ ପ୍ରକ୍ରିୟା ଅଟେ, ଯାହାକି ବୃଦ୍ଧି ସହିତ ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଠି ଖାସ କରି ଅନ୍ୟାନ୍ୟ ଦିଗର ପରିବର୍ତ୍ତନ ମଧ୍ୟ ସାମିଲ କରୁଛି। ବୃଦ୍ଧି ମାନେ କେବଳ ଏଠି ମାନେ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧିକୁ ବୁଝାଉଛି, ଏଇଟା ଖାସ କରି ବିକାଶକୁ ମଧ୍ୟ ଆପଣ କହିପାରିବେ ବିକାଶର ଗୋଟେ ଅଂଶ ବିଶେଷ। କିନ୍ତୁ ବିକାଶ ଆଜ୍ଞା ଗୋଟେ ସାମଗ୍ରିକ ପ୍ରକ୍ରିୟା, ଯାହା ଖାସ କରି କ'ଣ କରୁଛି, ବୃଦ୍ଧି ସହ ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଠି ଖାସ କରି ଜଡ଼ିତ, ମାନେ ତା ମାନେ ଇନକ୍ଲୁଡ଼ କରୁଛି। ବୃଦ୍ଧି ସହ ଅନ୍ୟାନ୍ୟ ଦିଗକୁ ମଧ୍ୟ ଖାସ କରି ସେ ପରିବର୍ତ୍ତନ କରୁଛି। କିଏ? ବିକାଶ। ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖନ୍ତୁ, ବୃଦ୍ଧି ଏକ ଗଠନାତ୍ମକ ପରିବର୍ତ୍ତନ ଅଟେ, କିନ୍ତୁ ବିକାଶ ଏକ କ୍ରିୟାଶୀଳ ପରିବର୍ତ୍ତନ ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ଆରାମସେ ମନେ ହେବ। ବୃଦ୍ଧି ଏକ ଗଠନାତ୍ମକ ପରିବର୍ତ୍ତନ, ଯେମିତି ଆପଣଙ୍କ ଶରୀରର ଗଠନ ହେଉଛି, ଆପଣଙ୍କ ହାତର ଗଠନ, ଆପଣଙ୍କ ଗୋଡ଼ର ଗଠନ ହେଉଛି, ମୁଣ୍ଡର ଗଠନ ହେଉଛି। କିନ୍ତୁ ବିକାଶ ଏକ କ୍ରିୟାଶୀଳ ପରିବର୍ତ୍ତନ। ଆପଣ କାର୍ଯ୍ୟ କଲେ ଆପଣଙ୍କର ଏଠି ବିକାଶ ହେବ, ଆପଣ ଯେକୌଣସି କାର୍ଯ୍ୟ କଲେ ଆପଣଙ୍କର ବିକାଶ ହେବ। ଆପଣ ଭଲ ପାଠ ପଢ଼ିବେ, ଭଲ ପାଠ ପଢ଼ିକି କାର୍ଯ୍ୟ କରିବେ, ଭଲ ପାଠ ପଢ଼ିବାର କ୍ରିୟା କରିବେ, ଓବିୟସଲି ଆପଣଙ୍କର ମେଣ୍ଟାଲ୍ ପାୱାର ବଢ଼ିବ। ଆପଣ ଏଠି ସପୋଜ ଠାକୁରଙ୍କୁ ବେଶୀ ମାନିବେ, ଓବିୟସଲି ଆପଣଙ୍କୁ ସମସ୍ତେ କହିବେ ଆଧ୍ୟାତ୍ମିକବାଦୀ। ଆପଣ ସବୁ ସମାଜ ପାଇଁ ବେଶୀ ଏଠି କାମ କରିବେ, କ୍ରିୟା କରିବେ, ସମାଜ ପାଇଁ ଆପଣ ବେଶୀ କ୍ରିୟା କରିବେ ବା କାର୍ଯ୍ୟ କରିବେ, ଓବିୟସଲି ଆପଣଙ୍କୁ ସମସ୍ତେ କହିବେ ଗୋଟେ ଭଲ ସମାଜ ପ୍ରେମୀ ବା ସମାଜବାଦୀ ମଣିଷ। ଆପଣଙ୍କର ଏଠି ସାମାଜିକ ବିକାଶ ମଧ୍ୟ ହେବ ତା ମାଧ୍ୟମରେ। ଓକେ, ତାହେଲେ ବିକାଶ ଏକ କ୍ରିୟାଶୀଳ ପରିବର୍ତ୍ତନ, କିନ୍ତୁ ବୃଦ୍ଧି ଏକ ଗଠନାତ୍ମକ ପରିବର୍ତ୍ତନ। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ ପଏଣ୍ଟ କ'ଣ, ଆଉ ଡିଫରେନ୍ସ କ'ଣ ନା ବୃଦ୍ଧି ପରିପକ୍ୱତା ଆସିଲେ ବନ୍ଦ ହୋଇଯାଇଥାଏ। ମନେ ରଖିବେ, ବୃଦ୍ଧି ଆଜ୍ଞା ପରିପକ୍ୱତା ଆସିଲେ ବନ୍ଦ ହେବ, କିନ୍ତୁ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଆପଣ ମାନେ ଜନ୍ମରୁ ଖାସ କରି ଆପଣଙ୍କ ବୃଦ୍ଧି ହେଉଛି, ହାତ ଗୋଡ଼ରେ ଚେଞ୍ଜେସ୍ ଆସୁଛି, ଆପଣ ମୋଟା ହେଉଛନ୍ତି କି ଡେଙ୍ଗା ହେଉଛନ୍ତି ସେଇଟା ଆପଣ ଖିଆ ଉପରେ ଡିପେଣ୍ଡ କରେ, ଆପଣଙ୍କ ପରିବେଶ ଉପରେ ଡିପେଣ୍ଡ କରେ, ବୁଝିଲ। କିନ୍ତୁ ଆପଣ ଯେତେବେଳେ ବୁଢ଼ା ହେଉଛନ୍ତି, ଆପଣ ଭାବନ୍ତୁ ଯେତେବେଳେ ଆପଣ ପରିପକ୍ୱ ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି, ତ ସେଇ ସମୟରେ ଆପଣ ଡେଙ୍ଗା ହେଉଛନ୍ତି କି ସେଇ ସମୟରେ ଆପଣଙ୍କର ଶରୀରରେ ଚେଞ୍ଜେସ୍ ଆସୁଛି? ସେତେ ବି ଚେଞ୍ଜେସ୍ ଆସୁନି। ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଆସିଲେ ଖାସ କରି ବୃଦ୍ଧି ଆପଣଙ୍କର ହେବନି, ଆପଣଙ୍କ ଶରୀରରେ ଚେଞ୍ଜେସ୍ ହେବନି। କିନ୍ତୁ ଆପଣଙ୍କର ଅନ୍ୟାନ୍ୟ ଦିଗ ଯାହା କିଛି ରହିଲା, ଯେମିତି ଆପଣ ଭଲ ବୁଢ଼ା ହେଲେ ମଧ୍ୟ ଆପଣ ଯଦି ପାଠ ପଢ଼ିବେ, ତାହେଲେ ଆପଣଙ୍କ ମେଣ୍ଟାଲ୍ କାପାସିଟି ବଢ଼ିବ, ଆପଣଙ୍କ ବୁଦ୍ଧି ବଢ଼ିବ। ବୁଢ଼ା ହେଲେ ମଧ୍ୟ ଆପଣ ସମାଜ ପାଇଁ ବେଶୀ ଚିନ୍ତା କରିବେ, ଆପଣଙ୍କ ସାମାଜିକ ଶକ୍ତି ମଧ୍ୟ ବଢ଼ିବ, ବା ଆପଣ କହିପାରିବେ ଯେଉଁ ସମାଜ ପାଇଁ ଯେଉଁ ଚିନ୍ତା ସେଇଟା ମଧ୍ୟ ବଢ଼ିବ, ଆପଣଙ୍କର ଅଭିଜ୍ଞତା ମଧ୍ୟ ବଢ଼ିବ, ଏସନ। ତାହେଲେ ଆପଣ ଭାବନ୍ତୁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଖାସ କରି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। କିନ୍ତୁ ବୃଦ୍ଧି ଆଜ୍ଞା ଗୋଟେ ପର୍ଟିକୁଲାର ଟାଇମ୍ ଆସିଲେ ଏଇଟା ଖାସ କରି ବନ୍ଦ ହୋଇଯାଇଥାଏ। ଓକେ, ଆଉ କ'ଣ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମାନେ କି ବୃଦ୍ଧି ଆଜ୍ଞା ପରିମାପ ଯୋଗ୍ୟ ଅଟେ। ତାକୁ ଆପଣ ମାପି ମାପି କରିପାରିବେ, ତାକୁ ଆପଣ ମାପି ପାରିବେ। ଗୋଟେ ମିଟର ଫିତା ପକାଇ ଆପଣ ମାପି ପାରିବେନି? ଗୋଟେ ପିଲାଟେ ଠିଆ ହେବ, ତାକୁ ଆପଣ ତା'ର ହାଇଟ୍ ମାପିବେ, ମାପିପାରିବେ, ସେଇଟା ପରିମାପ ଯୋଗ୍ୟ, ବୁଝୁନ। କିନ୍ତୁ ବିକାଶ ମନେ ରଖନ୍ତୁ, ବିକାଶ ଆଜ୍ଞା ଏଇଟା ଖାସ କରି ଗୁଣାତ୍ମକ ହୋଇଥିବା ଦୃଷ୍ଟିରୁ ଏହାର ପରିମାପ ଆଦୌ ସହଜ ସାଧ୍ୟ ନୁହେଁ ଏବଂ ଯଦି ମପାଯାଏ ତେବେ ଏହାର ସଠିକତା ଓ ସମ୍ପୂର୍ଣ୍ଣତା ଏକ ପ୍ରଶ୍ନବାଚୀ ଅଟେ। ଓବିୟସଲି ଆପଣ ନିଜେ ଗୋଟେ ଭାବନ୍ତୁ, ଗୋଟେ ପିଲାଟେ ଯେଉଁ ପାଠ ପଢ଼ୁଛି, ଆପଣଙ୍କୁ ମାପିପାରିବେ? ତା ବୁଦ୍ଧିକୁ ଆପଣ ମାପିପାରିବେ? କି ଲୋକଟେ ଖାସ କରି ଏତେ ସଂସ୍କୃତି ପ୍ରେମୀ, ଆପଣ କହିପାରିବେ ନାହିଁ ଇଏ ଏତିକି ପରିମାଣର ସଂସ୍କୃତି ପ୍ରେମୀ, ଇଏ 5 ମିଟର ସଂସ୍କୃତି ପ୍ରେମୀ, ଇଏ 10 ମିଟର ସଂସ୍କୃତି ପ୍ରେମୀ, ଏମିତି ଆପଣମାନେ କହିପାରିବେ? କରିପାରିବେ ନା? ଏସନ ତେଣୁ ଆପଣ କହିପାରିବେ ନାହିଁ ତା'ର ଅମକ ଗୁଣରେ ବୃଦ୍ଧି ହେଉଛି, ଅମକ ଗୁଣରେ ସିଏ ବେଟର୍, ତା'ର ମାନସିକ ଶକ୍ତିରେ ବେଟର୍, ଶାରୀରିକ ଫିଜିକ୍ରେ ଖାସ କରି ତା'ର ଅମକ ହାଇଟ୍ ଅମକ ଅଛି, ଇଏ ଅଛି, ସେ ଅଛି, ଆପଣ ସିନା କହିପାରିବେ। କିନ୍ତୁ ବିକାଶ କ୍ଷେତ୍ରରେ ଆଜ୍ଞା ମନେ ରଖନ୍ତୁ, ବିକାଶ ଆଜ୍ଞା ହେଉଛି ଗୋଟେ ଗୁଣାତ୍ମକ ପରିବର୍ତ୍ତନ। ତେଣୁକରି ଗୁଣାତ୍ମକ ହୋଇଥିବାରୁ ଆପଣ ଏତେ ସହଜରେ ତାକୁ ପରିମାପ କରିପାରିବେନି, ତାକୁ ମାପାମାପି ମଧ୍ୟ କରିପାରିବେନି। ଓକେ, କିନ୍ତୁ ବୃଦ୍ଧି କ୍ଷେତ୍ରରେ ଆପଣମାନେ କରିପାରିବେ, ମାପାମାପି କରିପାରିବେ। ଓକେ, ତାପରେ ଆଉ ଡିଫରେନ୍ସ ହେଉଛି, ବୃଦ୍ଧି ଆଜ୍ଞା ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ପରନ୍ତୁ ଏହା ସବୁ ସମୟରେ ସତ୍ୟ ହୋଇନଥାଏ। କିନ୍ତୁ ଆଉ ଗୋଟେ ଦେଖିବା ବିକାଶ କ୍ଷେତ୍ରରେ କ'ଣ ଦେଖିବା, ବୃଦ୍ଧି ଖାସ କରି ବୃଦ୍ଧି ବିନା ବିକାଶ ମଧ୍ୟ ସମ୍ଭବ ହୋଇଥାଏ, ବୁଝିଲେ। ଅର୍ଥାତ୍ ଯଦି ବୃଦ୍ଧି ବିନା ଏଠି ବିକାଶ ସମ୍ଭବ ହେଉଛି, କିନ୍ତୁ ଏଠି ମନେ ରଖିବେ ବୃଦ୍ଧି ଖାସ କରି ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ପରନ୍ତୁ ଏହା ସବୁ ସମୟରେ ସତ୍ୟ ହୋଇନଥାଏ। ଏଇଟା ମଧ୍ୟ ଆପଣ ଡିଫରେନ୍ସ ମଧ୍ୟ ମନେ ରଖିପାରିବେ। କିନ୍ତୁ ଏ ପାଞ୍ଚଟା ଆପଣ ଷ୍ଟାର୍ଟିଂରୁ କହି ଏଇଟା ଆପଣ ଯଦି ମନେ ରଖିବେ, ତାହେଲେ ଆପଣ ଆରାମସେ ଆପଣ ଲେଖିପାରିବେ ପରୀକ୍ଷାରେ। ଓକେ, ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ବୃଦ୍ଧି ଆଉ ବିକାଶ ଭିତରେ କ'ଣ ଡିଫରେନ୍ସ ଅଛି ବା କ'ଣ ପାର୍ଥକ୍ୟ ଅଛି, ମୁଁ ଆପଣଙ୍କୁ କହିଲି। ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ନିହାତି ପ୍ଲେଲିଷ୍ଟକୁ ଫଲୋ କରିବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।